ଡ୍ରାଇଭର ଚଲାଉଥିଲେ ମୋ ବସ୍, କରୁଥିଲେ ଏଠି ସେଠି ଧକ୍କା। ସାଙ୍ଗେ ସାଙ୍ଗେ ଆକ୍ସନ ନେଲା କ୍ରୁଟ୍, ଧକ୍କା ମାରି ଚାକିରିରୁ ତଡ଼ିଦେଲା। ମଦ ପିଇଲେ ଏଥର ଡ୍ରାଇଭର ପାଇବେ ପାନେ। ମୋ ବସ୍ ଡ୍ରାଇଭରଙ୍କ ଉପରେ କଡ଼ା ଆକ୍ସନ। ମଦ ପିଇ ବସ୍ ଚଲାଇବା ପଡ଼ିଗଲା ଭାରି। ନିଶାରେ ରହି ଜୋରରେ ବସ୍ ଚଲାଇ କରୁଥିଲେ ଏଠି ସେଠି ଧକ୍କା। କାହାର ଗୋଡ଼ ଉପରେ ବସ୍ ଚଢ଼ାଉଥିଲେ ତ ଆଉ କାହା ଗାଡ଼ି ପଛକୁ ଧକ୍କା ଦେଉଥିଲେ। ବାରମ୍ବାର ଏଭଳି ଖବର ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ଏବେ କ୍ରୁଟ୍। ମଦ୍ୟପାନ କରି ଗାଡ଼ି ଚଲାଉଥିବା ମୋ ବସ୍ ଡ୍ରାଇଭରଙ୍କ ବିରୋଧରେ ନିଆଯାଇଛି ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମଦ ପିଇ ଡ୍ୟୁଟି କରୁଥିବା ଅଭିଯୋଗରେ ଜଣେ ବସ୍ ଗାଇଡ୍ ଓ କ୍ୟାପ୍ଟେନଙ୍କୁ ନିଲମ୍ବିତ କରିଛି କ୍ରୁଟ୍। ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା କ୍ରୁଟ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ଏଣିକି ପ୍ରତିଦିନ ମଦ୍ୟପାନ ପରୀକ୍ଷଣ କରାଯିବ ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୁଟ୍ କହିଛି। ମଦ୍ୟପାନ କରି ଗାଡ଼ି ଚଲାଉଥିବା ଧରାପଡ଼ିଲେ ଡ୍ରାଇଭିଂ ଲାଇସେନ୍ସକୁ 6 ମାସ ପାଇଁ ମଧ୍ୟ ରଦ୍ଦ କରାଯିବ। ଏପରିକି ଅନ୍ୟ କୌଣସି ସ୍ଥାନରେ ବି ଗାଡ଼ି ଚଲାଇବାକୁ ସମ୍ପୃକ୍ତ ଡ୍ରାଇଭରଙ୍କୁ ଅନୁମତି ମିଳିବନି ବୋଲି କହିଛି କ୍ରୁଟ୍। ବିଭିନ୍ନ ସମୟରେ ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ନାନା ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସୁଛି। ଏପରିକି ବହୁ ଧନ ଜୀବନ ବି ନଷ୍ଟ ହେଉଛି। ବାରମ୍ବାର ଏଭଳି ଅଘଟଣ ପରେ କ୍ରୁଟ୍ ଆକ୍ସନ ମୋଡକୁ ଆସିଛି। Bureau report, Odisha Bhaskar.